Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ PMS, ଯାହାକି 5/2/21ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ତ ଆସନ୍ତୁ, ଲେଟ୍ କରିବା ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆସନ୍ତୁ, ସେ ଦେଲା କ'ଣ? ଏକ ବର୍ଗଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 6 ହେଲେ ଏହାର ପରିସୀମା କେତେ ପଚାରିଲା। ତ ପିଲେ, ବର୍ଗଚିତ୍ରର କର୍ଣ୍ଣ ଦେଇଛି, ତ ବାହୁ ଇକ୍ୱାଲ୍ ଯେତେବେଳେ ଆଣିବ, ତୁମେମାନେ କ'ଣ କରିବ ନା 6 ବାଇ ରୁଟ୍ 2, 6 ବାଇ ରୁଟ୍ ହେଇଗଲା। ଏହାର ପରିସୀମା ପଚାରିଲା। ପରିସୀମା ତ 4 ଇଣ୍ଟୁ ଏ, ତ କେତେ ହେବ ପିଲେ? 6 ବାଇ ରୁଟ୍ 2 ରହିଲା, ଇଣ୍ଟୁ 4 ହେଲା। ରୁଟ୍ 2 ରହିଛି, ତ ଏଇଟା କେତେ ଆସିବ? 2 ରୁଟ୍ 2। ତ 6କୁ 2ରେ ଗୁଣି ଦିଅ, କେତେ ହେଲା? 12 ରୁଟ୍ 2। ତ ଅପସନ୍ ନମ୍ବର ହେବ ଡି। ବୁଝିପାରିଲ? ନେକ୍ସଟ ଦେଖିବା। ଗୋଟେ ସମଦ୍ୱିବାହୁ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି ପିଲେ 20 ରୁଟ୍ 3 ହେଲା। ହେଲେ ଏହାର ଶୀର୍ଷକୁ ବିପରୀତ ମଧ୍ୟବିନ୍ଦୁ, ଏହାର ପରିସୀମା ଦେଇଦେଇଛି ହେଲା, ଏହାର ଶୀର୍ଷରୁ ଏହାର ବିପରୀତ ମଧ୍ୟବିନ୍ଦୁ ଡି ର ଦୂରତା ପଚାରିଲା, ଅର୍ଥ ଏହାର ଉଚ୍ଚତା। ହେଲେ ଯଦି ପରିସୀମା ଏତିକି ହେଲା, ବାହୁଟା କେତେ ଆସିବ ପିଲେ? ବାହୁଟା କେତେ ହେବ? ଆକୁ 3 ହରିଦେବା। 3 ଇକ୍ୱାଲ୍ 20 ରୁଟ୍ 3, 3 ଦ୍ୱାରା ହରିଦେଲେ ଉଚ୍ଚତା ଆମକୁ ପଚାରିଛି, ତ କ'ଣ ହେବ ନା √3 ବାଇ 2 ଇଣ୍ଟୁ ବାହୁ। ବାହୁଟା ଆମର କେତେ ହେଲା? ଏତିକି। ତ କେତେ ରହିଲା? 20 ବାଇ 3 ଇଣ୍ଟୁ ରୁଟ୍ 3 ହେଲା। ତ 2 ଦଶ 20 ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ତ ରୁଟ୍ 3 ରୁଟ୍ 3 ଗଲେ କେତେ ଆସିବ ପିଲେ? 3। ଆଉ ରହିଲା 10, ହରଣ କେତେ ରହିଲା? 3। 3 3 କଟିଲା, ତ ଉତ୍ତର ଆସିବ କେତେ? 10। ତ ଅପସନ୍ ନମ୍ବର କେତେ ହେବ ପିଲେ? ଅପସନ୍ ନମ୍ବର ସି ହେଲା। ନେକ୍ସଟ ଦେଖିବା। ଏକ ରମ୍ବସ୍ ଏକ କି ପ୍ରକାର ଚତୁର୍ଭୁଜ? ଦେଖ ପିଲା, ରମ୍ବସ୍ ଏକ କି ପ୍ରକାର ଚତୁର୍ଭୁଜ ପଚାରିଲା। ସେ ବର୍ଗଚିତ୍ର ନା ଆୟତ ଚିତ୍ର ନା ସାମୁଦ୍ରିକ ଚିତ୍ର? ବର୍ଗଚିତ୍ର କେତେବେଳେ ହେବ? ଯଦି ରମ୍ବସର ଗୋଟେ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ସେ ବର୍ଗଚିତ୍ର ହେଇଥାନ୍ତା। ତ ଏଇଟା ବର୍ଗଚିତ୍ର ହେବନି, କ'ଣ ହେବ ନା ସାମନ୍ତରିକ ଚିତ୍ର ହେଲା। ନେକ୍ସଟ ଦେଖ, ତାପରେ ଏଇଠି ଦେଖ, ଗୋଟିଏ ଚତୁର୍ଭୁଜର ବହିସ୍ଥ କୋଣ ମାନ ସମାନ। ଏ ଗୋଟେ ଚତୁର୍ଭୁଜ ରହିଲା, ଆର ବହିସ୍ଥ କୋଣ ସମାନ, ଏଇ କୋଣଟା ଆ ସହିତ ସମାନ, ପୁଣି ଏଇଟା ଆ ସହିତ ସମାନ, ଇଏ ଆ ସହିତ ସମାନ ହେଲା। ଯଦି ସମାନ ହେଉଛି ପିଲେ, ଏଇଟା ହେଲେ ସମାନ ହେବ। କାହିଁକି? କେବଳ ଗୋଟିଏ ଚତୁର୍ଭୁଜରେ ହିଁ ବହିସ୍ଥ କୋଣ ମାନ ସମାନ ହେଉଛି। ସେ ହେଉଛି କିଏ ନା ଆୟତ ଚିତ୍ର। ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆୟତ ଚିତ୍ର ହେବ। ଏକ ଆୟତଚିତ୍ରର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣ ଗୁଡ଼ିକ କ'ଣ କଲା? ପରସ୍ପର ସମକୋଣରେ ଛେଦ କରନ୍ତି। କାହିଁକି? ଆୟତଚିତ୍ରର ଆମେ ଜାଣିଛନ୍ତି ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ, ଜାଣିଛନ୍ତି ସମସ୍ତେ। ଯଦି ପିଲେ ସମକୋଣରେ ଛେଦ କରିଦେଲେ, ତାହେଲେ ସେ ଆୟତଚିତ୍ର ହେବନି ପିଲେ, ସେଇଟା ହେବ ବର୍ଗଚିତ୍ର। ମନେ ରଖ, ଆୟତଚିତ୍ର ହେବନି, କ'ଣ ହେବ ନା ବର୍ଗଚିତ୍ର। ହେଲେ ବର୍ଗଚିତ୍ର ବର୍ତ୍ତମାନ କର୍ଣ୍ଣ ଦେଇଦେଲା, ଆର କ୍ଷେତ୍ରଫଳ ହେଲେ ବାହୁ ଇକ୍ୱାଲ୍ କେତେ ହେବ ପିଲା ଭାବରେ ନା 5 ବାଇ ରୁଟ୍ 2 ହେଲେ ଆର କ୍ଷେତ୍ରଫଳ କେତେ ହେବ? ଏରିଆଟା ନା ଏର ସ୍କୋୟାର, ତ 5 ବାଇ ରୁଟ୍ 2ର ସ୍କୋୟାର କେତେ ଆସିଲା? 5 ବାଇ ରୁଟ୍ 2ର ସ୍କୋୟାରଟା ପିଲା ହେଉଛି ନା 25 ବାଇ ରୁଟ୍ 2। ଏ ରୁଟ୍ 2ର ସ୍କୋୟାରଟା କେତେ ହେବ? 2 ହେଲା। 25 ବାଇ 2, 25 ବାଇ 2 ହେବ। ତ ଅପସନ୍ ନମ୍ବର କେତେ ହେବ ଦେଖ ନା ଅପସନ୍ ନମ୍ବର କେତେ ହେବ ଦେଖ? ଅପସନ୍ ନମ୍ବର ବି ହେଲା, ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ ଦେଖିବା। ଏଇଟା ଦେଖ ପିଲେ, ଗୋଟେ ଆୟତଚିତ୍ରର ପ୍ରତ୍ୟେକ ବାହୁର ବର୍ଗର ସମଷ୍ଟି ଦେଇଦେଲା ହେଲା। ହେଲେ ଆୟତଚିତ୍ର ଆମେ ଜାଣିଛନ୍ତି ଯେ ଏ ବାହୁଟା ସହିତ ସମାନ, ଏ ବାହୁଟା ସହିତ ସମାନ। ଏହାର ବର୍ଗର ସମଷ୍ଟି ହେଇଛି, ଅର୍ଥ ବୋଲେ କ'ଣ ନା 2 a square plus b square ହେଲା, ଇକ୍ୱାଲ୍ ଦେଲା କେତେ? 3600। ବୁଝିପାରିଲ? ଯଦି 3600 ଦେଲା, ତାହେଲେ a square plus b square କେତେ ଆସିବ? A square plus b square କେତେ ଆସିବ? 3600 ବାଇ 2 କରିଦିଅ, କେତେ ଆସିଲା? 1800 ହେଇଗଲା। ଆମେ ଜାଣିଛନ୍ତି ଦେଖ, h equal to a square plus b square whole root over ନା ଏଚ୍ ଇକ୍ୱାଲ୍ ପି। ତ ବର୍ତ୍ତମାନ କ'ଣ କରିବା? 1800ର ବର୍ଗମୂଳ ବାହାର କରିବା। ହେଲେ 1800 ବର୍ଗମୂଳ କେତେ ପିଲେ? 2 ଗୁଣନ 900। ତ 900 ବର୍ଗମୂଳ କେତେ ହେଲା? 30। ଆଉ 2ର ବର୍ଗମୂଳ ରୁଟ୍ 2, ତ କେତେ ଆସିଲା? 30 ରୁଟ୍ 2। ତ ଅପସନ୍ ନମ୍ବର କେତେ ହେବ? 30 ରୁଟ୍ 2, ଅପସନ୍ ନମ୍ବର ବି ହେଲା। ତ ନେକ୍ସଟ ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା 10 ହେଲା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା କେତେ? 10। ଅର୍ଥ ଏଇଟା ଏ ହେଲେ ଏଇଟା ବି ଏ। ତ ଏଇଟା କେତେ ଆସିବ ବୋଲେ ଏ ହାଫ୍ ଏ ସ୍କୋୟାର ଇକ୍ୱାଲ୍ 10। ତ ଏଇଟା କେତେ ଆସିଲା ନା 10 ଗୁଣନ 2ର ହୋଲ୍ ରୁଟ୍ ଓଭର, ଅର୍ଥ 20 ଆସିଲା। 20 ରୁଟ୍, 20 ରୁଟ୍ ହେଲା, 20 ରୁଟ୍।
ହେଲେ ଆର କର୍ଣ୍ଣକୁ ନେଇକିରି କ'ଣ କରାଯାଇଛି? ଗୋଟେ ଆଉ ଗୋଟେ ପୁଣି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରାଗଲା। ହେଲା, କର୍ଣ୍ଣ କେତେ ଆସିଲା? ବାହୁ ଆସିଲା ଏତିକି, କର୍ଣ୍ଣ କେତେ ଆସିବ? କର୍ଣ୍ଣ √2 ଗୁଣିବା। ହେଲେ 20ରେ କେତେ ଗୁଣିବା? √2। ତ ବର୍ତ୍ତମାନ କେତେ ହେଲା? 40। କେତେ ଆସିଲା? 40। ବୁଝିପାରିଲ? କେତେ ଆସିଲା? 40। ହେଲେ ଆର ବି କ୍ଷେତ୍ରଫଳ ପଚାରିଲା, ତ କ'ଣ ହେବ? ହାଫ୍ ଇଣ୍ଟୁ √40 ଗୁଣ √40 ହେଲା। ତ ବର୍ତ୍ତମାନ କେତେ ଆସିଲା ପିଲେ? 40 40 ଗୁଣିଲେ √40 √40 ହେଲେ 40। ତ 40ର ଅଧଟା କେତେ ପିଲେ ନା 20। ବୁଝିପାରିଲ? ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ପିଲେ ହେବ ସି। ଅପସନ୍ ହେବ ସି। ବୁଝିପାରିଲ? ତ ଅପସନ୍ ହେବ କେତେ? ସି। ପିଲାମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆମେ ପାର୍ଟ 3 କରିବା। ଏଇଟା ହେଉଛି ପାର୍ଟ 2। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।